ମନ୍ତ୍ରୀଙ୍କୁ ଇସ୍ତଫା ଦିଆ କରିଛନ୍ତି। ଆଜି ଆପଣଙ୍କର ଗୃହମନ୍ତ୍ରୀ ଆପଣ ପ୍ରାୟୋଜିତ କୋର୍ଟ କେସ୍ କରିଛନ୍ତି ହାଇକୋର୍ଟରେ। ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ ଲୋକ, ଇଏ ପ୍ରାୟୋଜିତ ହାଇକୋର୍ଟ କେସ୍ ଘଟଣାର 90 ଦିନ ହେଇନାହିଁ, ଚାର୍ଜସିଟ୍।
ମମିତା ମେହେର ହତ୍ୟାକାଣ୍ଡରେ ରାଜନୀତି ଆରମ୍ଭରୁ ହିଁ ହେଉଛି। ଶାସକ ବିଜେଡି ମୂଳରୁ କହି ଆସୁଛି ଯେ ବିରୋଧୀ ଏହି ଘଟଣାକୁ ନେଇ ଶସ୍ତା ରାଜନୀତି କରୁଛନ୍ତି ଏବଂ ବିଜେପି ଏହାକୁ ଅସ୍ୱୀକାର କରିନାହିଁ। ଜବାବରେ କହିଛି ମମିତାକୁ ନ୍ୟାୟ ଦେବା ପାଇଁ ସେମାନେ ରାଜନୀତି କରିବେ। କଂଗ୍ରେସର ଜବାବ ମଧ୍ୟ ଠିକ୍ ସେହିପରି। କୌଣସି ଘଟଣାକୁ, ବକ୍ତବ୍ୟକୁ ମୋଡ଼ି ଭାଙ୍ଗି ନିଜ ପଟକୁ କରିବା ରାଜନେତାଙ୍କ କଳା ଏବଂ ବଞ୍ଚିବା ପାଇଁ ସେମାନଙ୍କର ଖୋରାକ ମଧ୍ୟ। ରାଜନୀତିରେ ଏମିତି ହେଇଥାଏ, କିନ୍ତୁ ଏଥିରେ ମମିତାଙ୍କ ପରିବାର ଟାଣି ହୋଇ ଆସିଛନ୍ତି, ଯାହା ଠିକ୍ ମନେ ହେଉନି। ନିଜ ଝିଅ ପାଇଁ ନ୍ୟାୟ ମାଗିବାର ଦାୟିତ୍ୱ ଥିବା ପ୍ରଥମ ବ୍ୟକ୍ତି ଜଣକ ହେଲେ ତାର ବାପା, ତାର ମା। ଏହାକୁ ଅସ୍ୱୀକାର କରାଯାଇପାରିବନି। ସେମିତି ଏହାକୁ ଅସ୍ୱୀକାର କରିହେବନି ଯେ ସମାଜ ବି ନିଜ ଝିଅ ପାଇଁ ନ୍ୟାୟ ମାଗିବାର ଦାୟିତ୍ୱ ବହନ କରେ। ତେବେ ସମାଜ ଯେତେବେଳେ ନ୍ୟାୟ ମାଗିବା କାମ କରେ, ତାହା ସେମିତି ହୁଏ, ଠିକ୍ ଯେମିତି ନିର୍ଭୟା ପାଇଁ ହେଇଥିଲା। ଓଡ଼ିଶାରେ ବି ହେଇଛି। ଏଇ ନିକଟରେ ବେବିନା, ପରୀ, କୁନ୍ଦୁଲି ଝିଅ ଏମାନଙ୍କ ପାଇଁ ସମାଜର ସ୍ୱର ଉଠିଛି। ଗଣମାଧ୍ୟମ, ସାମାଜିକ ଅନୁଷ୍ଠାନମାନଙ୍କ ସ୍ୱରକୁ ସମାଜର ସ୍ୱର ବୋଲି କୁହାଯିବ। ରାଜନୀତିରେ ଉଠୁଥିବା ସ୍ୱର ବି ସମାଜର ସ୍ୱର। ଅତଏବ ମମିତା ପାଇଁ ବି ସମାଜର ସ୍ୱର ଉଠିଲା। କେତେ ଉଚ୍ଚ, କେତେ କର୍କଶ ସେ ଆପେକ୍ଷିକ। 10-20 ବର୍ଷ ପୂର୍ବରୁ ଯେମିତି ହେଉଥିଲା ସେମିତି ଆଜି ବି ହେବ ତାହା ଆଶା କରିହେବନି। ଏହାରି ଭିତରେ ମମିତାର ବାପା ସୁଚନ୍ଦ୍ର ମେହେର କହିଲେ ଯେ ପୋଲିସ ବର୍ତ୍ତମାନ କରୁଥିବା ତଦନ୍ତରେ ସେ ସନ୍ତୁଷ୍ଟ। ମମିତାର ଚରିତ୍ରକୁ ନେଇ ଆକ୍ଷେପ ନ କରାଯାଉ, ତାକୁ ନେଇ ରାଜନୀତି ନ ହେଉ। ଜଣେ ପୀଡ଼ିତାଙ୍କ ବାପାଙ୍କ ମୁହଁରୁ ଏକଥା ବାହାରିବ ଆଉ ତାକୁ ରାଜନୀତି ଟାଣି ନ ନେବ, ଏହା ଅସମ୍ଭବ। ଅତଏବ ରାଜନୀତି ହେଲା। ବିଜୁ ଜନତା ଦଳ ଏହାକୁ ନେଇ ବିରୋଧୀଙ୍କ ଉଦ୍ଦେଶ୍ୟ ଉପରେ ପ୍ରଶ୍ନ କଲା। ବିରୋଧୀ ଘଟଣାର ରାଜନୀତିକରଣ ପ୍ରଶ୍ନ ଉପରେ ତ ଜବାବ ଦେଲେ, କିନ୍ତୁ ମମିତାଙ୍କ ଚରିତ୍ର ଉପରେ ପ୍ରଶ୍ନର କେବଳ ସ୍ପଷ୍ଟୀକରଣ ଦେଉଥିଲେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଗତକାଲି ଦୃଢ଼ ଓ ସ୍ପଷ୍ଟ ଭାବରେ ଯାହା କହିଲେ ତାର ଅର୍ଥ ହେଲା ମୁଖ୍ୟମନ୍ତ୍ରୀ ନିଜକୁ ବଞ୍ଚାଇବା ପାଇଁ ମମିତାଙ୍କ ବାପା ଓ ମାଆଙ୍କୁ ରାଜନୈତିକ ଆଢ଼ୁଆଳ କରିଛନ୍ତି। ସେ ହିଁ ମମିତାର ବାପାଙ୍କୁ ବ୍ୟବହାର କରି ହାଇକୋର୍ଟରେ ଏକ ପ୍ରାୟୋଜିତ କେସ୍ କରିଛନ୍ତି। କୌଣସି ବିଷୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ମନରେ ଭୟ ଅଛି, ଯେଉଁଥିପାଇଁ ସେ ଏମିତି କରିଛନ୍ତି। କେସ୍ର 90 ଦିନ ନ ହେଉଣୁ ଚାର୍ଜସିଟ୍ ଦାଖଲ କରିବା ପାଇଁ ତରତର ହେଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଲେ, ଆଗରୁ ଆପଣ ନୈତିକତା ନାଁରେ ଅନେକ ଇସ୍ତଫା ଦିଆ କରିଛନ୍ତି। ଆଜି ଆପଣଙ୍କ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଅଛି, କିନ୍ତୁ ଆପଣ ହାଇକୋର୍ଟରେ ପ୍ରାୟୋଜିତ କେସ୍ କରୁଛନ୍ତି। କେଉଁ କଥା ଆପଣଙ୍କୁ ଡରାଉଛି? 164ରେ ପୀଡ଼ିତାଙ୍କ ବାପା ମାଆଙ୍କ ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟ୍ ଆଗରେ କରେଇଲେନି କାହିଁକି? ପୀଡ଼ିତାର ବାପା ମା ଏଫଆଇଆର୍ ପାଇଁ ଥାନା ଥାନା ବୁଲୁଥିଲେ, ସେ କଥା ଗଣମାଧ୍ୟମ ଦେଖିଛି, କିନ୍ତୁ ଆପଣ ସେଇମାନଙ୍କୁ ଚାପ ପକାଇ 90 ଦିନ ନ ପୂରୁଣୁ ହାଇକୋର୍ଟକୁ ଆଣିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏହା ମଧ୍ୟ କହିଲେ ଯେ ଓଡ଼ିଆ ଲୋକ ଆପଣଙ୍କୁ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ତେଣୁ ଆପଣଙ୍କ ମନରେ ଦମ୍ଭ ଅଛି ଯେ କେହି ଆପଣଙ୍କୁ ପ୍ରଶ୍ନ କରିବେନି। ଏ ଅହଙ୍କାର ରାବଣର ଥିଲା, ଏ ଅହଙ୍କାର ଦୁର୍ଯ୍ୟୋଧନର ଥିଲା।
ନ୍ୟୁଜ୍ 7ରେ, ନ୍ୟୁଜ୍ 18ରେ, ଅର୍ଗସ ଟିଭିରେ, ପୋର୍ଟାଲ ମାଧ୍ୟମରେ ଦେଖିଛି। ସେ ପୀଡ଼ିତାର ମା ବାପା ମାନେ ଥାନା ଥାନା ବୁଲିଥିଲେ, ଥାନା ଥାନା ବୁଲିଥିଲେ ଏଫଆଇଆର ଲେଖେଇବା ପାଇଁ। ଆଜି ଆପଣ ସେଇମାନଙ୍କୁ ପୁଣି ଚାପ ପକେଇକି ହାଇକୋର୍ଟ ଆଣିଛନ୍ତି 90 ଦିନର ସୀମା ନ ସରୁଣୁ। ମୁଖ୍ୟମନ୍ତ୍ରୀ ମହାଶୟ, ହେଇପାରେ ଆପଣଙ୍କ ମନ୍ତ୍ରୀ, ହେଇପାରେ ଆପଣଙ୍କ ମନ୍ତ୍ରୀ ସଂଶ୍ଳିଷ୍ଟ ନଥାଇ ପାରନ୍ତି, କିନ୍ତୁ ତାହେଲେ ଆପଣଙ୍କ ବିଗତ 20-22 ବର୍ଷ ଶାସନରେ ଯୋଉ ଯୋଉ ମନ୍ତ୍ରୀମାନଙ୍କୁ ଆପଣ ଦୁର୍ନୀତି ଆଉ ନୈତିକତାର ଦ୍ୱାହି ଦେଇକି ଇସ୍ତଫା ଦିଆ କରେଇଛନ୍ତି, ତାହେଲେ ସେମାନେ କଣ କାଠଗଡ଼ାରେ ଦୋଷୀ ହେଇସାରିଲେଣି? ସେମାନଙ୍କର ନୈତିକତାଟା କଣ ଅଲଗା, ଆପଣଙ୍କର ଅତି ପ୍ରିୟ ଲୋକର ନୈତିକତାଟା ଅଲଗା? ବନ୍ଧୁଗଣ, ଏଇଟା ଆଜି ଓଡ଼ିଆ ଲୋକମାନଙ୍କ ଭିତରେ ପ୍ରଶ୍ନ ଆଜି ହେଇଛି। ଗୋଟିଏ ଅତ୍ୟନ୍ତ ଅଗଣତାନ୍ତ୍ରିକ, ସମ୍ବେଦନହୀନ ବକ୍ତବ୍ୟ, ରାଜନୈତିକ ଉତ୍ତର ଦିଆଯାଉଛି। ସେଇଟା କଣ ନା ବିରୋଧୀ ଦଳମାନେ ହୀନ ରାଜନୀତି କରୁଛନ୍ତି, ପୀଡ଼ିତାର ମୃତ୍ୟୁକୁ ନେଇକି ରାଜନୀତି କରୁଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ଆଜି ଯୋଉମାନଙ୍କୁ ଆପଣ ଯୁବ ସାଥୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଆକୁ ମୁକାବିଲା କରିବା ପାଇଁ, ସେମାନଙ୍କ ପିତାଶ୍ରୀ ମାନେ ସେତେବେଳେ ଆପଣଙ୍କର ପରାମର୍ଶଦାତା ଥିଲେ, ସେମାନଙ୍କ ସାଙ୍ଗେ ଆପଣ ରାଜନୀତି କରୁଥିଲେ। ମେଣ୍ଟ ଥିଲା ଅଟଳ ବିହାରୀ ବାଜପେୟୀଙ୍କୁ କିଏ ଆଠଗଡ଼ ନେଇକି ଯାଇଥିଲା? 2000 ମସିହାର ନିର୍ବାଚନ ସଭା ଆଠଗଡ଼ରେ କୋଉ ପ୍ରସଙ୍ଗ ଉପରେ ହେଇଥିଲା? ଅଞ୍ଜନା ମିଶ୍ର ପ୍ରସଙ୍ଗରେ ଆନ୍ଦୋଳନ ହେଇଥିଲା ନା ନାହିଁ? ସେତେବେଳେ ସେ ପ୍ରଶ୍ନ ଯଦି ସମ୍ବେଦନଶୀଳ ଥିଲା, ଆଜି ଓଡ଼ିଆ ଝିଅର ଇଜ୍ଜତ, ପାଇଁ ବିରୋଧୀ ଦଳ ଯଦି ପ୍ରଶ୍ନ ଉଠେଇବେ, ତାକୁ ଆପଣ କହିବେ ରାଜନୀତି କରାଯାଉଛି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କୁ ଓଡ଼ିଆ ଲୋକମାନେ ଭରସା କରିକି ଭୋଟ ଦେଇଛନ୍ତି 5 ବର୍ଷ ପାଇଁ। ଆପଣଙ୍କ ମନ ଭିତରେ ଦମ୍ଭ ଅଛି ଯେ ମତେ ଭୋଟ ଦେଇଛନ୍ତି, ଆପଣମାନଙ୍କ କାହାର ପଚାରିବାର ଅଧିକାର ନାହିଁ। ଏ ଅହଙ୍କାର ରାବଣର ବି ଥିଲା, ଏ ଅହଙ୍କାର ଦୁର୍ଯ୍ୟୋଧନର ବି ଥିଲା, ଆପଣଙ୍କ ପାଖରେ ବି ଅଛି। ଆମେ।